ମହିମା ପରମ ବ୍ରହ୍ମ ମହିମା ବନ୍ଦେ ପ୍ରବୁଦ୍ଧ ମହିନିମାଂ ଦିବ୍ୟଂ ତଂ କରୁଣାର୍ଣବಂ କଳାବୁପ୍ୟେତି ଗୁଢ଼େୟଂ ଭକ୍ତିଂ ଯେନ ପ୍ରକାଶୟେତ୍। ବିଶୁଦ୍ଧଂ ଶିବଂ ଶାନ୍ତଂ ମାଦ୍ୟନ୍ତଂ ଜଗଜ୍ଜୀବନଂ ଜ୍ୟୋତିରାନନ୍ଦମୟଂ ଅଧିଦେଶ କାଳ ବ୍ୟବଚ୍ଛେଦନୀୟଂ ତ୍ରୟ ବ୍ୟକ୍ତି ଜଂ ବେଦା ତସ୍ମୈ ବ୍ରହ୍ମ ନମସ୍ତେ। ମହିମା ଧର୍ମ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ କଳିର କରାଳ କବଳରୁ ଜନମାନସ ଉଦ୍ଧାର ପାଇବା ପାଇଁ ସ୍ୱମହିମାରେ ଆବିର୍ଭୂତ ହୋଇ କଳି କଳୁଷର ବିନାଶ ପାଇଁ ପ୍ରବୁଦ୍ଧ ଗୁରୁ ମହିମା ଲୀଳା ଲଗେଇ ଅଛନ୍ତି ଏବଂ ମହିମା ଧର୍ମ ଜନସମାଜର ପ୍ରଚାର କରିଅଛନ୍ତି। ଏ ଧର୍ମକୁ ପ୍ରଚାର କରିବା ପାଇଁ ଗୃହସ୍ଥ ଭକ୍ତ ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ଧର୍ମାତ୍ମା ଗ୍ରାମ ଗ୍ରାମ, ଦେଶ ଦେଶ, ଦେଶ ବିଦେଶରେ ଭ୍ରମଣ କରି ସତ୍ୟ ଧର୍ମର ପ୍ରଚାର କରି କରି ଚାଲିଛନ୍ତି। ଏଇ ଯେଉଁ ମାଘ ମେଳା ଆସୁଛି ଆସନ୍ତା ଫେବୃଆରୀ 7 ତାରିଖ, 8 ତାରିଖ ଏବଂ 9 ତାରିଖ, ଏ 3 ଦିନ ବ୍ୟାପୀ ମହିମା ଧର୍ମର ଇଏ ହେଉଛି ପୀଠସ୍ଥଳୀ ଜୋରନ୍ଦା ମହିମା ଗାଦି, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ପ୍ରଦେଶରେ ଇଏ ହେଉଛି ପ୍ରସିଦ୍ଧ ମାଘ ମେଳା, ମହିମା ମେଳା। ଏ ମହିମା ମେଳାରେ ଶହ ଶହ ହଜାର ହଜାର ସାଧୁସନ୍ଥ ଏବଂ ଲକ୍ଷ ଲକ୍ଷ ମାନବ ଏଠାକୁ ଆସନ୍ତି। ନରନାରୀ ଏଠି ଆନନ୍ଦରେ ରହନ୍ତି, ଖିଆପିଆ, ବସିବା, ଉଠିବା। ଏ ମେଳା ଆଜକୁ ପ୍ରାୟ 200 ବର୍ଷର ମେଳା। ମହିମା ସ୍ୱାମୀ ଦୀର୍ଘ 1826 ମସିହାରେ ଆବିର୍ଭୂତ ହୋଇ କପିଳାସ, ପୁରୀ ବଡ଼ଦାଣ୍ଡରେ ଦୀର୍ଘ 12 ବର୍ଷ ରହି କପିଳାସରେ ରହିଲେ 14 ବର୍ଷ ଏବଂ ଫଳ, କ୍ଷୀର, ନୀର ଆହାର ପୂର୍ବକ ଦୀର୍ଘ ଦିନ ତପସ୍ୟାରେ ରତ ରହି ଢେଙ୍କାନାଳର ସଦାନନ୍ଦ ଶବର, ଢେଙ୍କାନାଳର ଭାଗୀରଥୀ ଭ୍ରମରବର ବାହାଦୁର ରାଜା ଏବଂ ଭୀମଭୋଇ, ସଦାନନ୍ଦ ଶବର ପ୍ରଭୃତିଙ୍କୁ ଦୀକ୍ଷା ପ୍ରଦାନ କରି ଶହ ଶହ ମହିମା ଧର୍ମର ସନ୍ନ୍ୟାସୀଙ୍କୁ ଏ ଧର୍ମ ମାର୍ଗରେ ପଥ ପ୍ରଦର୍ଶକ ଭାବରେ ମହିମା ପ୍ରଭୁ ରହି ସମସ୍ତଙ୍କୁ ପରିଚାଳିତ କରି ମହିମା ଧର୍ମ ପ୍ରଚାର କରିଅଛନ୍ତି। ଗୁରୁ ବ୍ରହ୍ମ ମହିମା ଆଲେ, ଗୁରୁ ବ୍ରହ୍ମ ମହିମା ଆଲେ।